ମୃତ୍ୟୁ ମୁଖକୁ ଟାଣି ନେଉଛି ଫୋନ୍ ଓ ଲ୍ୟାପଟପ୍ର ବ୍ଲୁ ଲାଇଟ୍, ଯାହାକି ଆପଣଙ୍କର ଶରୀର ପାଇଁ ସାଂଘାତିକ ଅବସ୍ଥା ସୃଷ୍ଟି କରିପାରେ। ଜାଣନ୍ତୁ କେମିତି ଏଥିରୁ ବଞ୍ଚିବେ ଏବଂ କ'ଣ ଆମ ଶରୀରକୁ ଏହା କ୍ଷତି ପହଞ୍ଚାଇବ। ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣ ସମସ୍ତେ ଫୋନ୍ ତ ବ୍ୟବହାର କରୁଥିବେ। ଯଦି ଫୋନ୍ ନାହିଁ, ତେବେ ନିହାତି ଭାବରେ ଲ୍ୟାପଟପ୍ କିମ୍ବା ସିଷ୍ଟମର ବ୍ୟବହାର କରୁଥିବେ, କାରଣ ଆଜିର ସମୟରେ ଏହି ଡିଭାଇସ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବିନା ଡିଭାଇସ୍ରେ ଏବେ ଅଫିସ୍ କାମ କରିବା ମୁସ୍କିଲ। ତେବେ ଆମେ ଏହା ବି ଜାଣିଛୁ, ଏସବୁ ଜିନିଷ ୟୁଜ୍ କଲେ ସେଥିରୁ ବାହାରୁଥିବା ବ୍ଲୁ ଲାଇଟ୍ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ସେଥିପାଇଁ ସବୁ ୟୁଜରଙ୍କ ଆଖିରେ ଚଷମା ଲାଗିଥାଏ। ତେବେ ଏହି ଲାଇଟ୍ କେବଳ ଆଖି ନୁହେଁ, ବରଂ ସ୍କିନ୍, ତ୍ୱଚାକୁ ମଧ୍ୟ ଖରାପ କରେ। ବର୍ତ୍ତମାନ ସମୟରେ ସମସ୍ତେ ଫୋନ୍, ଲ୍ୟାପଟପ୍ ବ୍ୟବହାର କରିବା ସାଧାରଣ କଥା। ତେବେ ଏହାରି ମଧ୍ୟରେ ଲୋକଙ୍କର ଆଖିର ସମସ୍ୟା ମଧ୍ୟ ଦେଖିବାକୁ ମିଳିଲାଣି। ସ୍କ୍ରିନ୍ର ଅଧିକ ବ୍ୟବହାର ହେତୁ କେବଳ ଆଖିର ନୁହେଁ, ବରଂ ସ୍କିନ୍ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ୁଛି। ଡିଭାଇସ୍ରେ ଥିବା ବ୍ଲୁ ଲାଇଟ୍ ଇଫେକ୍ଟରୁ ବଞ୍ଚିବା ପାଇଁ କେବଳ ଆଖି ଚଷମା ବ୍ୟବହାର କରୁଛେ, କିନ୍ତୁ ଏହାର ଖରାପ ପ୍ରଭାବ ସିଧାସଳଖ ଆମ ସ୍କିନ୍ ଉପରେ ମଧ୍ୟ ପଡ଼ୁଛି। ଡିଭାଇସ୍ରୁ ବାହାରୁଥିବା ବ୍ଲୁ ଲାଇଟ୍ ସମୟ ପୂର୍ବରୁ ଆପଣଙ୍କୁ ବୁଢ଼ା କରିଦିଏ। ଏମିତି ବି କହିପାରିବା, ଏହି ଲାଇଟ୍ ମଣିଷର ଆୟୁଷକୁ ଛଡ଼ାଇ ନିଏ। ଏହି ଟେଷ୍ଟ ଜଣେ ବ୍ୟକ୍ତିଙ୍କ ଉପରେ କରାଯାଇଥିଲା। ରିସର୍ଚ୍ଚ ପାଇଁ ସେ ବ୍ୟକ୍ତିଙ୍କୁ ପ୍ରଥମେ ଅନ୍ଧାର ଘରେ ରଖାଯାଇଥିଲା। ଏହାପରେ ଏଲ୍ଇଡିର ବ୍ଲୁ ଲାଇଟ୍ ସମ୍ପର୍କରେ ତାଙ୍କୁ ଅଣାଗଲା। ଏହି ପରିସ୍ଥିତିରେ ବ୍ଲୁ ଲାଇଟ୍ ସଂସ୍ପର୍ଶରେ ଆସିବା ପରେ ବ୍ୟକ୍ତି ବୟସର ସମୟରୁ ଅଧିକ ଜଣାପଡ଼ିଲା। ବ୍ୟକ୍ତି ଜଣକ ଉପରେ ବ୍ଲୁ ଲାଇଟ୍ର ଇଫେକ୍ଟ ଜାଣିବା ପାଇଁ ତାଙ୍କୁ 2 ଦିନ, 20 ଦିନ, 40 ଦିନ ଓ 60 ଦିନ ବ୍ୟବଧାନରେ ତାଙ୍କୁ ଅନ୍ଧାର ଘରେ ସମ୍ପୂର୍ଣ୍ଣ ବ୍ଲୁ ଲାଇଟ୍ରେ ରଖାଗଲା। ଏହାପରେ ବ୍ୟକ୍ତି ଜଣଙ୍କୁ ମାଇଟୋକଣ୍ଡ୍ରିଆର ବ୍ଲୁ ଲାଇଟ୍ର ଇଫେକ୍ଟ ଯାଞ୍ଚ କରାଗଲା। ରିସର୍ଚ୍ଚ ଅନୁସାରେ ବ୍ଲୁ ଲାଇଟ୍ କେବଳ ବ୍ୟକ୍ତି ଜଣଙ୍କ ଆଖି ଉପରେ ନୁହେଁ, ବରଂ ତାଙ୍କର ସ୍କିନ୍ ସେଲ୍ସ ଉପରେ ମଧ୍ୟ ଖୁବ୍ ପ୍ରଭାବ ପକାଇଛି। ଅନେକ ରିସର୍ଚ୍ଚରୁ ମଧ୍ୟ ଜଣାପଡ଼ିଛି, ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେପରି ଫୋନ୍, ଲ୍ୟାପଟପ୍, ଟିଭିରୁ ବାହାରୁଥିବା ବ୍ଲୁ ଲାଇଟ୍ ସ୍କିନ୍ ସେଲ୍ସକୁ ପରିବର୍ତ୍ତନ କରିଥାଏ। ଯେମିତିକି ଏହା ସ୍କିନ୍ ସେଲ୍ସକୁ କମ୍ କରେ ଅବା ସେଲ୍ସକୁ ମାରିଦିଏ। ଏହି ଡେଡ୍ ସେଲ୍ସ ଆମ ଶରୀର ପାଇଁ କ୍ଷତିକାରକ। ଏହା କାରଣରୁ ବ୍ୟକ୍ତି ସମୟ ପୂର୍ବରୁ ବୁଢ଼ା ହୋଇଯାଏ। ୟୁନିଭର୍ସିଟି ଅଫ୍ ଟଲେଡୋର ଗବେଷଣାରୁ ଏହି ନୀଳ ଲାଇଟ୍ ଆଖିର ରେଟିନାକୁ କ୍ଷତି ପହଞ୍ଚାଉଥିବାର ପ୍ରମାଣ ମଧ୍ୟ ମିଳିଛି। ଏହାଦ୍ୱାରା ଆଖିର ଉପରେ ଚାପ ପଡ଼ିଥାଏ, ଅନ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଏହା ସହିତ କୌଣସି ବ୍ୟକ୍ତି 50 ବର୍ଷ ହେବା ବେଳକୁ ଦୃଷ୍ଟିହୀନତାର ଶିକାର ହୁଅନ୍ତି। ତେଣୁ ଆପଣ ଯଦି ରାତିରେ କିମ୍ବା ଅନ୍ଧାର ଘରେ ଏସବୁ ଲ୍ୟାପଟପ୍, ଫୋନ୍ ବ୍ୟବହାର କରୁଛନ୍ତି, ସେ ପ୍ରତି ଧ୍ୟାନ ଦିଅନ୍ତୁ। ଆଖିରେ ଏକ ଚଷମା ଲଗାନ୍ତୁ। ଚେଷ୍ଟା କରନ୍ତୁ ଅନ୍ଧାର ଭିତରେ ମୋବାଇଲ ବେଶୀ ସମୟ ନ ଦେଖିବା ପାଇଁ। ତେବେ ଆଜିର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।